ସବୁଠି ବିଶ୍ୱକପର କ୍ରେଜ୍। ଏଭଳି ପରିସ୍ଥିତିରେ ଭାରତ-ପାକିସ୍ତାନ ମ୍ୟାଚ୍ ପାଇଁ ଟିକେଟ୍ ଚାହିଦାକୁ ଦୃଷ୍ଟିରେ ରଖି ପ୍ରଶଂସକମାନଙ୍କୁ ଖୁସି କରିବା ପାଇଁ Board of Control for India (BCCI) ଏକ ବଡ଼ ଉପହାର ଦେଇଛି। ଅକ୍ଟୋବର 14ରେ ଭାରତ ବନାମ ପାକିସ୍ତାନ ଲିଗ୍ ମ୍ୟାଚ୍ ପାଇଁ ବିସିସିଆଇ 14,000 ଟିକେଟ୍ ରିଲିଜ୍ କରିବାକୁ ଯାଉଛି। ଅକ୍ଟୋବର 14ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ଇଣ୍ଡିଆ-ପାକିସ୍ତାନ ମ୍ୟାଚ୍ ପାଇଁ ବୋର୍ଡ ଆହୁରି 14,000 ଟିକେଟ୍ ପ୍ରକାଶ କରିବ ବୋଲି ବିସିସିଆଇ ଘୋଷଣା କରିଛି। ବୋର୍ଡ ଦ୍ୱାରା ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଅକ୍ଟୋବର 14, 2023ରେ ଅହମ୍ମଦାବାଦରେ ଆୟୋଜିତ ହେବାକୁ ଥିବା ବହୁ ପ୍ରତୀକ୍ଷିତ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ପାଇଁ ବିସିସିଆଇ 14,000 ଟିକେଟ ମୁକ୍ତ କରିବାକୁ ଘୋଷଣା କରିଛି। ଏହି ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ଅକ୍ଟୋବର 8, 2023ରେ ମଧ୍ୟାହ୍ନ 12ଟାରୁ ଆରମ୍ଭ ହେବ। ପ୍ରଶଂସକମାନଙ୍କ ପାଇଁ ଅଫିସିଆଲ ଟିକେଟ୍ ୱେବସାଇଟ୍ ପରିଦର୍ଶନ କରି ଟିକେଟ୍ କ୍ରୟ କରିପାରିବେ। ବାସ୍ତବରେ ଏହା ପ୍ରଥମ ଘଟଣା ନୁହେଁ ଯେ ବିସିସିଆଇ ଏହି ଗ୍ରାଣ୍ଡ ଇଭେଣ୍ଟ ପାଇଁ ଅତିରିକ୍ତ ଟିକେଟ୍ ପ୍ରକାଶ କରିଛି। ଗତ ମାସରେ ସେମାନେ ପ୍ରାୟ 40,000 ଟିକେଟ୍ ମୁକ୍ତ କରିଥିଲେ। ଭାରତ-ପାକିସ୍ତାନ ମ୍ୟାଚ୍ ହେଉଛି ଏହି ବିଶ୍ୱକପର ବହୁ ପ୍ରତୀକ୍ଷିତ ମ୍ୟାଚ୍ ଏବଂ ବିସିସିଆଇ ଆଶା କରୁଛି ଯେ ଷ୍ଟାଣ୍ଡଗୁଡ଼ିକ ଏହା ପାଇଁ ପ୍ୟାକ୍ ହେବ। ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ମ୍ୟାଚ୍ ଆଶା କରାଯାଉଥିବା ଅପେକ୍ଷା ପ୍ରଶଂସକଙ୍କ ସଂଖ୍ୟା କମ୍ ହୋଇଥିବାରୁ ବିସିସିଆଇ ବର୍ତ୍ତମାନ ଭାରତ ବନାମ ପାକିସ୍ତାନ ମୁକାବିଲା ପାଇଁ ଯୋଜନା କରିଛି।